ପଡିଛି ଶନିଦଶା। ଯୌତୁକ ଜିନିଷ ହେରଫେରକୁ ନେଇ ତେଜିଲା ବିବାଦ। କଣ ପୁଣି ବର୍ଷା ହେବେ ଥାନାର ଦ୍ୱାରସ୍ଥ? ସ୍ତ୍ରୀ ଧନ ନ ଫେରେଇବା ଯାଏ ଚାଲିବ ମାମଲା। ମିଳିବନି ଛାଡ଼ପତ୍ର, ହୋଇପାରିବନି ଫଇସଲା। ଛାଡ଼ପତ୍ର ପାଇଁ ଭାଇଜାନଙ୍କର ବେଶ୍ ତତ୍ପରତା। କଥା ପରିବାର ଅଦାଲତରୁ ବାହାରୁ ବାହାରୁ ଭାଇଜାନ ପହଞ୍ଚିଗଲେ ଡାଇରେକ୍ଟ ହାଇକୋର୍ଟରେ। ହେଲେ ଭୁଲିଗଲେ, ଛାଡ଼ପତ୍ର ଦେବାକୁ ହେଲେ ସ୍ତ୍ରୀକୁ ତାଙ୍କର ପ୍ରାପ୍ୟ ବି ଫେରସ୍ତ ଦେବାକୁ ହୁଏ। ଏବେ ଏତେ ସବୁ ନିୟମ କାନୁନ ଶୁଣି ମୁଣ୍ଡରେ ଚଡ଼କ ପଡ଼ିଲାଣି ବାବୁଙ୍କର। କରିବେ ତ ଆଉ କରିବେ କ'ଣ? ଭାଇଜାନ ଭାବିଥିଲେ ଖାଲି ଖାଲିରେ ଛାଡ଼ପତ୍ର ଦେଇ ବାଟ ସଫା କରିଦେବେ ବୋଲି। ହେଲେ ନିୟମାବଳୀ ଶୁଣି ବାବୁଙ୍କ ହାଲ ବେହାଲ ହେବା ଉପରେ। ସେପଟେ ବର୍ଷା ମ୍ୟାଡ଼ାମ ବି ଛାଡ଼ିବା ଲୋକ ନୁହନ୍ତି। ଯଦି ମାନ ମର୍ଯ୍ୟାଦା ସବୁ ଚାଲିଗଲାଣି, ତେବେ ଭୟ ଆଉ କାହାକୁ କରିବେ? ସ୍ୱାମୀ ଆଉ ଶାଶୁଘର ସମ୍ମାନକୁ ଜଗି ଯେତିକି ଚୁପ୍ ରହିବା କଥା ରହିଲେ। ଯେତେବେଳେ ସେଇ ସ୍ୱାମୀ ଶାଶୁଘର ତାଙ୍କୁ ଚାହିଁଲେନି, ତେବେ ସେ ବା କାହିଁକି ତାଙ୍କ ସମ୍ମାନକୁ ଡରିବେ? ଝିଅଟିଏ ବାପଘର ଏରୁଣ୍ଡି ଦେଇ ଶାଶୁଘରକୁ ଯିବାବେଳେ କେବେ ବି ଭାବିନଥାଏ ଯେ ଦିନେ 7 ଜନ୍ମ ପାଇଁ ସାଥୀ ହେବାର ରାଣ ଖାଇଥିବା ମଣିଷଟି ଗୋଟିଏ ଜନ୍ମର ବର୍ଷ କେଇଟାରେ ଲାଞ୍ଛନା ଦେଇ ଦିନେ ହାତ ଛାଡ଼ିଦେବ ବୋଲି। ସମାଜ ବି କେବେ ସାଥ ଦିଏନି, ବରଂ ତମାସା ଦେଖେ ଆଉ ସମୟ ମିଳିଲେ ନିନ୍ଦା ଅପବାଦର ହାର ପିନ୍ଧାଏ। ତେବେ କ'ଣ ସବୁ ଭୁଲ ଝିଅର? ପୁରୁଷ ସବୁବେଳେ ଚାହେଁ ନାରୀ କାର୍ଯ୍ୟକ୍ଷମ ନ ହେଉ, ନିର୍ଭରଶୀଳ ହେଉ ସ୍ୱାମୀ କିମ୍ବା ପରିବାର ଉପରେ। ସେଥିପାଇଁ ନାରୀଟିଏ ସବୁ କଷ୍ଟକୁ ସହିଯାଏ। ହେଲେ ଆଉ ନୁହେଁ। ଯଦି ନାରୀ ସବୁଥିରେ ପୁରୁଷ ସହ ସମାନ ହୋଇପାରୁଛି, ତେବେ ଏ କ୍ଷେତ୍ରରେ କାହିଁକି ପଛରେ ରହିବ? ସେ ବି ଆତ୍ମନିର୍ଭରଶୀଳ ହେବ। ହିସାବ ଏଥର ପୁରା ମୂଳରୁ ଆରମ୍ଭ ହେବ। ହକ୍ ନ ପାଇବା ଯାଏ ସ୍ୱାଭିମାନ ବି ହାରିବେନି। ସବୁଥିରେ ଭାଇଜାନକୁ ଚେକ୍ ଦେବାକୁ ମ୍ୟାଡାମ ପୁରା ରେଡି। ଖେଳ ଏଥର ଶହେ ଶହେରେ ହେବ। ଯଦି ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ତେବେ ଆଙ୍ଗୁଠି ବଙ୍କା କରିବାରେ କ୍ଷତି କ'ଣ? ନୀରବତାର ବେଶ ଫାଇଦା ଉଠାଇଲେ ସାଂସଦ ମହାଶୟ। ଏଥର ଜୀବନର ପ୍ରତ୍ୟେକ ପାହାଚରେ ବର୍ଷା ଠିଆ ହେବେ ଅନୁଭବଙ୍କ ସାମ୍ନାରେ, ସେ ବି ପ୍ରତିଦ୍ୱନ୍ଦ୍ୱୀ ହେଇ। ଏ ଲଢ଼େଇ ସତ ଆଉ ମିଛର, ପାପ ଆଉ ପୁଣ୍ୟର, ଅହଙ୍କାର ଆଉ ସ୍ୱାଭିମାନର। ଶେଷ ସାକ୍ଷୀ ସେଇ ଭଗବାନ, ଯାହା ଦୁଆରୁ ନ୍ୟାୟ ନ ପାଇ କେହି ଖାଲି ହାତରେ ଫେରିନି। ତେଣୁ ଇଟାର ଜବାବ ପଥରରେ ଦେବାକୁ ଯାଇ ବର୍ଷା ବି ମଇଦାନରେ। ତେବେ ସମୟ କହିବ କିଏ ଜିତୁଛି ଆଉ କିଏ ହାରୁଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।